କୁ ନେଇ ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳାଟଙ୍କା ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ଅନୁଭବ। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମ୍ୟାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାଁ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ରହିଛି। ସେହିପରି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କିଛି ଦିନର ବ୍ୟବଧାନ ପରେ ପୁଣି ସେଇ ଅଡୁଆ ସାମ୍ନାକୁ ଆସୁଛି, ଅନୁଭବ ବର୍ଷାଙ୍କ ବିବାଦ। ବର୍ତ୍ତମାନ ଯୋଉ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଅନୁଭବ, ପ୍ରକୃତରେ ଇଏ ଅଭିଯୋଗର କେତେ ସତ୍ୟତା ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଅଭିଯୋଗଟା ଜଣେ ଲୋକ କରିଛନ୍ତି, ନିଶ୍ଚିତ ଭାବେ ତାର ତ ଗୋଟେ ଭିତ୍ତି ଥିବ ଏବଂ ଯେତେବେଳେ ସେ ଅଭିଯୋଗଟା ଯାହା ବି କରିଛନ୍ତି, କୌଣସି ଡକୁମେଣ୍ଟ ଯେତେବେଳେ ବର୍ତ୍ତମାନ ଇଡିରେ କରନ୍ତୁ ବା ସାଇବର ଥାନାରେ କରନ୍ତୁ, କୌଣସି ଡକୁମେଣ୍ଟ ନଥିଲେ କୌଣସି ଥାନା ତାକୁ ଆକ୍ସେପ୍ଟ କରିବ ନାହିଁ, ବୋଥ ଇଡି ଏବଂ ସାଇବର ଥାନା। ତେଣୁ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ପରିସ୍ଥିତି, ଆମେ ନିଶ୍ଚିତ କହିପାରିବା ଯେ ତାଙ୍କ ପାଖରେ ଯୋଉ ବର୍ତ୍ତମାନ ଯାଏଁ ଯାହା ଡକୁମେଣ୍ଟ ଦେଇଛନ୍ତି ବା ଯାହା ଦେଇଥିବେ, ନିଶ୍ଚିତ ଭାବରେ କିଛି ଗୋଟେ ତାର ଗୋଟେ ଫାଉଣ୍ଡେସନ ଅଛି, ଯାହା ଫଳରେ ଗୋଟେ କେସଟା ରୁଜୁ କରାଯାଇ ପାରିବ। ଏବଂ ଯଦି ସେଥିରେ ନିର୍ଦ୍ଦିଷ୍ଟ ଭାବେ କୌଣସି ଡକୁମେଣ୍ଟ ଥିବ ଯାହାକୁ ଯାହା ସେ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବେ ତାପରେ ଗୋଟେ କେସ୍ ହେଇପାରିବ। ଏବଂ କେସ୍ର ଇନଭେଷ୍ଟିଗେସନ ଯେହେତୁ ବର୍ତ୍ତମାନ ମାନେ ଆରମ୍ଭ ଷ୍ଟେଜରେ ରହିବ, ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ ଯୋଉ ଅଭିଯୋଗ କରୁଛନ୍ତି ତାହା ସତ୍ୟ ବା ଏଇଟା କ୍ରିଏଟେଡ, ପଛରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବେ କିଛି ଡକୁମେଣ୍ଟ ଯଦି ଥିବ, ତାହେଲେ କେସ୍ ରେଜିଷ୍ଟ୍ରେସନ ହେଇପାରିବ।
ଯଦି ଅନୁଭବ ଯୋଉ ଅଭିଯୋଗ ଆଣୁଛନ୍ତି, ଯଦି ଏ ଅଭିଯୋଗର କିଛି ସତ୍ୟତା ସାମ୍ନାକୁ ଆସେ ବା ସତ୍ୟତା ଜଣା ପଡେ, ତେବେ ଆଇନଗତ ଦିଗ କଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ସାଇବର କ୍ରାଇମ ଯଦି ହେଇଥିବ, ଯଦି ଯୋଉଟା ବି କହୁଛନ୍ତି ଫେକ୍ ଆଇଡି ୟୁଜ କରିକି କରିଛନ୍ତି, ଯଦି ତାହା ତାହେଲେ 3ରୁ 7 ବର୍ଷ ଯାଏଁ ସଜା ଅଛି। ସେଥିରେ 66, 67 IT ଆକ୍ଟରେ କେସ୍ ତାଙ୍କର ଏଗେନ୍ଷ୍ଟ ହେଇପାରିବ। ଏବଂ ଏପଟେ ଯଦି ଯୋଉଟା ବି କହୁଛନ୍ତି ଯେ ଇଡି ପାଖରେ ଯଦି ହେଇଥିବ, ତାହେଲେ ସେ ତାଙ୍କ ଇଡି ହେଲେ ତାଙ୍କର ଯଦି ସେଟା କୌଣସି ପ୍ରମାଣ ଆସିବ, ତାହେଲେ ସେ ପର୍ଟିକୁଲାର ଆମାଉଣ୍ଟ ଯାହା ଫ୍ରଡ ଡିଫ୍ରଡ କରିଥିବେ ବା ସେ ଡକୁମେଣ୍ଟକୁ କିଛି ଯଦି ନଷ୍ଟ ମାନେ କ୍ରିଏଟ କରିଥିବେ ବା ଫଲ୍ସ ଡକୁମେଣ୍ଟ ସବମିଟ କରିଥିବେ, ସେ ଅନୁସାରେ ଇଣ୍ଡିଆନ ପେନାଲ କୋଡ ମଧ୍ୟ କେସ୍ ହେଇପାରିବ ଏବଂ ତାଙ୍କର ଯୋଉ ସମ୍ପତ୍ତି ଅଛି, ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରିବା ପାଇଁ ମଧ୍ୟ ପ୍ରୋସିଡିଂ ହେଇପାରିବ।
ଆଜ୍ଞା, ଯୋଉ କଥା କୁହାଯାଉଛି, ଅନୁଭବଙ୍କ ଅଭିଯୋଗରେ ଯୋଉ ଦର୍ଶାଯାଇଛି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି, ଏହା କେତେ ଦୂର ସମ୍ଭବ? ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେବା, ଏହା କିଭଳି ସମ୍ଭବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉଟା ଅଭିଯୋଗ କରୁଛନ୍ତି, ଆମେ ତ ବର୍ତ୍ତମାନ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ନାହିଁ ଯାହା ଭିତ୍ତିକ ଆମେ କହିପାରିବା। ତେଣୁ ବର୍ତ୍ତମାନ ଯୋଉ ଡକୁମେଣ୍ଟ ଦେଇଛନ୍ତି, ଡକୁମେଣ୍ଟ ଆଧାରରେ ଯଦି ଇନଭେଷ୍ଟିଗେସନ ହବ ଏବଂ ଇନଭେଷ୍ଟିଗେସନ ଜଣା ପଡିବ, ଖାଲି ତ ମାନେ ଅଭିଯୋଗ କରିଦେଲେ ହବନି, ଅଭିଯୋଗ ପୁଣି ନିର୍ଦ୍ଦିଷ୍ଟ ତାକୁ ପ୍ରମାଣ କରିବା ପାଇଁ ପଡିବ। ଏବଂ ସେ ଅଭିଯୋଗ ଯଦି ହଁ, ଯେହେତୁ ଏ ସବୁଗୁଡା ଡକୁମେଣ୍ଟ ଏଭିଡେନ୍ସ ଅଛି ଏବଂ ଏଇ ଡକୁମେଣ୍ଟ ଗୁଡା ଯଦି ଯେତେବେଳେ ତନଖି କରାଯିବ, ଏକ୍ସାମିନ କରାଯିବ, ତାପରେ ଆସିଲା ଯେ ହଁ, ସେ ଯୋଉ ଡକୁମେଣ୍ଟ ଗୁଡା
ନିହାତି ମୋଟାମୋଟି ଭାବରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହେବ, ସେତେବେଳେ ସତ୍ୟତା ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।